ଅସରାଏ ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି, ଘରେ ପସିଲା ନର୍ଦ୍ଦମା ପାଣି, ଲୋକେ ହୀନସ୍ତା। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସୌର ପୌରପାଳିକାର 10 ନମ୍ବର ୱାର୍ଡରେ। ଲୋକେ ହୀନସ୍ତା, ଦୀପ ତଳେ ଅନ୍ଧାର ଭଳି ସୌର ପୌରପାଳିକାର 10 ନମ୍ବର ୱାର୍ଡ ଘୋଡ଼ାସାହି ଗ୍ରାମ ଉଭୟ ପୌରପାଳିକା କାର୍ଯ୍ୟାଳୟ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟର ପଛପଟେ ଅବସ୍ଥିତ। ମାତ୍ର ଏହି ଗାଁ ଦୀପତଳ ଅନ୍ଧାର ଭଳି ରହିଯାଇଛି। ଏହି ଗାଁକୁ ବର୍ଷା ଦିନରେ ଯିବାକୁ ହେଲେ ରାସ୍ତାରେ ଆଣ୍ଠୁଏ ପାଣିରେ ଯିବାକୁ ପଡୁଛି। ରାସ୍ତାରେ ପାଣି ଜମି ରହି ଶିଉଳି ହୋଇ ଯାଇଥିବାରୁ ପାଦଚଲା ଲୋକେ ବହୁ ସମୟରେ କଚାଡ଼ି ହୋଇ ପାଣିରେ ପଡୁଛନ୍ତି। ଏହି ଗାଁର ରାସ୍ତା ପାଖରେ ସୋର ପଞ୍ଚାୟତ ସମିତିର ଏକ ପୋଖରୀ ଅଛି, ଯାହାର ପାଣି ପୋଖରୀ ଆଡ଼ି ଖାଇ ମାଳତୀ ନାୟକଙ୍କ ଘରେ ପାଣି ପଶିଯାଇଛି। ମାଳତୀ ଜଣେ ଅସହାୟ ବିଧବା ମହିଳା ହୋଇଥିବା ବେଳେ ବିଧବା ବୋହୂ ସୁକାନ୍ତି ଓ ନାତି ସୁବ୍ରତଙ୍କୁ ନେଇ ଘରେ ଏକୁଟିଆ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଏ ବାବଦରେ ମାଳତୀ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବ୍ଲକ ପରିସରରେ ହୋଇଥିବା ଅଭିଯୋଗ ଶୁଣାଣିରେ ଭେଟି ଅଭିଯୋଗ କରିଥିଲେ। ଜିଲ୍ଲାପାଳ ବ୍ଲକ ପ୍ରଶାସନ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କିଛି ସମାଧାନ ହୋଇନାହିଁ। ତେବେ ଏ ବାବଦରେ ପୌରପାଳିକା ନିର୍ବାହୀ ଅଧିକାରୀ ରାକେଶ ପଣ୍ଡାଙ୍କୁ ପଚାରିବାରୁ କିଛି ଲୋକ ଡ୍ରେନ୍ ପାଇଁ ଜାଗା ଜାଗା ଛାଡ଼ିଥିଲା ବେଳେ ଜଣେ ଲୋକ ପୌରପାଳିକା ନିୟମ ଅନୁସାରେ ଘର ନକରି ଡ୍ରେନ୍ ପାଇଁ ଜାଗା ନ ଛାଡ଼ି ଅବରୋଧ କରିଛନ୍ତି। ତାଙ୍କୁ ନୋଟିସ୍ ହୋଇଥିଲା ବେଳେ ଦୀର୍ଘ ସ୍ଥାୟୀ ବ୍ୟବସ୍ଥା ପାଇଁ ବିଧାୟକ ପାଣ୍ଠିରୁ 12 ଲକ୍ଷ ଟଙ୍କାର ଡ୍ରେନ୍ ପାଇଁ ଟେଣ୍ଡର ହୋଇଛି, କିଛି ଦିନ ଭିତରେ କାମ ଆରମ୍ଭ ହୁଏ ବୋଲି କହିଛନ୍ତି।
ସେଇ ଡ୍ରେନ୍ ପାଣି ପରା ଏଇ ସେ ଛାଡ଼ୁନାହାନ୍ତି, ନ ଯିବାରୁ ଡ୍ରେନ୍ ପାଣି ସବୁ ଘର ଭିତରେ ପଶୁଛି। ଆଉ ସେଥିପାଇଁ ସେ ସରକାର କ'ଣ ସୁବିଧା କରିବେ? ମ୍ୟୁନିସିପାଲିଟି ବାଲା କ'ଣ ସୁବିଧା କରିବେ? ଆଉ ସେ ତ ଗାଁ କଥା ବୁଝିଲେନି। ଆମେ ତ ଯାଇକି ଯେତେ ଆପତ୍ତି କଲୁ, ସେ ତ ଆମ କଥା ଶୁଣିଲେନି କି ଛାଡ଼ିଲେନି। ଆମେ କିଣିଛୁ, ଆମର ଏଇଟା ବ୍ୟକ୍ତିଗତ ଜାଗା, ଆମେ ଏବେ ପାଣି ଛାଡ଼ିମୁନି। ଆମ ପୁରୁଷ ପୁରୁଷରେ ଏବେ ପାଣି ଯାଉଥିଲା ଆଗରୁ। ଏବେ ସେମାନେ ଜାଗା ପତ୍ର କିଣିକି ଜୋର ଜବରଦସ୍ତ ସେ ଛାଡ଼ୁନାହାନ୍ତି, ପାଣି ପୋତି ଦେଉଛନ୍ତି, ପାହାଡ଼ ମାଟି ଆଣି ପୋତି ଦେଇକିରି ଆମ ଗାଁ ବାଲାଙ୍କୁ ଏଇଭଳିଆ ହଇରାଣ କରୁଛନ୍ତି। ଏଠି ଦୁଇ ଖଣ୍ଡ ଗାଁ ହଇରାଣ ହେଉଛନ୍ତି, ଘୋଡ଼ାସାହି, କମାଣପୁର, ଦୁଇ ଖଣ୍ଡ ଗାଁ, ଦୁଇ ଖଣ୍ଡ।
କେତେ ଲୋକ?
10 ନମ୍ବର ୱାର୍ଡ଼ରେ ଯେଉଁଟା ପର୍ଟିକୁଲାରଲି ଆପଣ ଇସ୍ୟୁ କହୁଛନ୍ତି, ସେଠି ତା ସମସ୍ୟାଟା ଏଇଥିପାଇଁ କି କିଛି ଲୋକ ନିଜ ଆଡ଼ୁ ଛାଡ଼ିଛନ୍ତି ପାଣି ଯିବା ପାଇଁ, ଆଉ କିଛି ଜଣେ ଲୋକ ତାକୁ ଅବରୋଧ କରିଛନ୍ତି। ସିଏ ଆମର ଯେଉଁ ପ୍ଲାନ୍ ନେଇକି ଘର କରିଛନ୍ତି, ସେ ଅନୁସାରେ ସେ ସେଠି ଡ୍ରେନ୍ ଛାଡ଼ିନାହାନ୍ତି। ତାଙ୍କୁ ଆମେ ବାରମ୍ବାର ନୋଟିସ୍ ମଧ୍ୟ କରିଛୁ, ତଥାପି ସେ ପ୍ରଶାସନର କଥା ଶୁଣୁନଥିବା ହେତୁ ଏବେ ତାଙ୍କୁ ଆମେ ଫାଇନ୍ କରିବୁ। କିନ୍ତୁ ସେ ଏରିଆର ଯେଉଁଟା ପରମାନେଣ୍ଟ ସଲ୍ୟୁସନ୍ ଦରକାର ଥିଲା କି ସେଠି ଡ୍ରେନ୍ ହେଇକି ପାଣିଟା ଡିସଚାର୍ଜ ହେବା ପାଇଁ, ତା ବାବଦରେ ଅଲରେଡ଼ି 12 ଲକ୍ଷ ଟଙ୍କାର ଟେଣ୍ଡର ହେଇକି, ୱାର୍କ ଅର୍ଡ଼ର ଇସ୍ୟୁ ହେଇକି, ସେ ଜାଗାରେ କିଛି ଦିନ ତଳେ ଏମ୍ଏଲ୍ଏ ମଧ୍ୟ ଶୁଭ ବି ଦେଇସାରିଛନ୍ତି। କାମ ବି ଷ୍ଟାର୍ଟ ହେବାର ଥିଲା, କଣ୍ଟ୍ରାକ୍ଟର କାମ ବି ଷ୍ଟାର୍ଟ କରିବାର ଥିଲା, କିନ୍ତୁ ସଡ଼ନ୍ ଉପରେ ବର୍ଷା ଯୋଗୁଁ ବର୍ତ୍ତମାନ ପାଣି ଜମିଯାଇଛି। ମୋଷ୍ଟ ପ୍ରୋବାବଲି ନେକ୍ସଟ ବର୍ଷା ବେଳକୁ ସରିଯାଇଥିବ କାମ, ଆଉ ଅସୁବିଧା ହେବନି ଲୋକଙ୍କୁ।
ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।